ଦିନଙ୍କ ପରେ ରାଜ୍ୟରେ ଶପଥ ନେବ ନୂଆ ସରକାର। ଶପଥ ଗ୍ରହଣ ସମାରୋହ ହେବ ଏକ ଗ୍ରାଣ୍ଡ ଶୋ। ଏଥିପାଇଁ ସଜବାଜ ଜୋରଦାର ଚାଲିଛି। ଭୁବନେଶ୍ବର ଜନତା ମଇଦାନରେ ଏଥିଲାଗି ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏସ୍ପିଜି ଟିମ୍ ସେଠାରେ ପହଞ୍ଚି ଛାନଭିନ କରୁଛନ୍ତି। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପିର ବରିଷ୍ଠ ନେତା ଅମିତ ଶାହା, ରାଜନାଥ ସିଂ, ନୀତିନ ଗଡ଼କରୀ, ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ପ୍ରମୁଖ ଯୋଗଦେବାର ସମ୍ଭାବନା ରହିଛି। ତାଛଡ଼ା ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଯୋଗଦେବେ। ଏମାନଙ୍କ ସ୍ୱାଗତ ଲାଗି ଜୋରଦାର ପ୍ରସ୍ତୁତି କରାଯାଉଛି। ପୁରା ବ୍ୟବସ୍ଥାକୁ ବୁଝିବା ଲାଗି ଗୋଟିଏ ବିଭିନ୍ନ ଟିମ୍ ମଧ୍ୟ ଗଠନ କରାଯାଉଛି। ସମ୍ପୂର୍ଣ୍ଣ ଶପଥ ଗ୍ରହଣ କାର୍ଯ୍ୟକ୍ରମ ତଦାରଖ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ବିଜେପିର ଦୁଇଜଣିଆ ଟିମ୍। ମଧ୍ୟପ୍ରଦେଶର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବିଶ୍ୱାସ କୈଳାସ ସାରଙ୍ଗ ଏବଂ ମଧ୍ୟପ୍ରଦେଶ ବିଜେପି ପୂର୍ବତନ ସଂଗଠନ ମନ୍ତ୍ରୀ ଆଶୁତୋଷ ତିୱାରୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବା ପରେ ଏମାନେ ଶପଥ ଗ୍ରହଣ ସମାରୋହ ସମ୍ପର୍କରେ ଦଳୀୟ ନେତାଙ୍କ ସହିତ ଆଲୋଚନା କରିଛନ୍ତି। ଆସନ୍ତା 10 ତାରିଖରେ ହେବାକୁ ଥିବା ଶପଥ ଗ୍ରହଣ କାର୍ଯ୍ୟକ୍ରମର ତଦାରଖ କରିବେ ଏହି ଦୁଇ ବରିଷ୍ଠ ନେତା। ଭୁବନେଶ୍ୱରରେ ରହି ବିଜେପିର ଏହି ତୁଙ୍ଗ ନେତା ଶପଥ ଗ୍ରହଣ କାର୍ଯ୍ୟକ୍ରମର ପରିଚାଳନା କରିବେ ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ଶପଥ ଗ୍ରହଣ ଉତ୍ସବକୁ ଆସିବାକୁ ଥିବା ଅତିଥି ଓ ସାଧାରଣ ଲୋକଙ୍କୁ ଯେପରି ଜନତା ମଇଦାନରେ ପହଞ୍ଚିବାର ଅସୁବିଧା ହେବ ନାହିଁ, ସେଥିପାଇଁ ଭୁବନେଶ୍ୱର ବିମାନବନ୍ଦର ଓ ରେଳ ଷ୍ଟେସନରେ ଶିଳ୍ପ ବିଭାଗ ପକ୍ଷରୁ ଏକ ହେଲ୍ପ ଡେସ୍କ ରହିବ। ଆଇନ ଶୃଙ୍ଖଳା ରକ୍ଷା କରିବା, ଅତିଥିମାନଙ୍କ ସୁରକ୍ଷା ବ୍ୟବସ୍ଥା ଏବଂ ରାଜଧାନୀର ପୁରା ସୁରକ୍ଷା ବ୍ୟବସ୍ଥା ଦାୟିତ୍ୱ ପୋଲିସ ଡିଜି ଓ କମିଶନରେଟ୍ ପୋଲିସକୁ ଦିଆଯାଇଛି। ଅତିଥିଙ୍କ ସତ୍କାର ପାଇଁ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ 50 ଜଣ ଅଧିକାରୀଙ୍କୁ ଲିଆସନିଂ ଅଧିକାରୀ ଭାବରେ ନିୟୋଜିତ କରାଯାଇଛି। ଏଥିପାଇଁ 50 ଜଣ ଓଏଏସ୍ ଅଧିକାରୀଙ୍କ ତାଲିକା ପ୍ରସ୍ତୁତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଦୁଷ୍ମନ୍ତ, ଏ ଭବ୍ୟ ଆୟୋଜନ ପାଇଁ, ସମାରୋହ ପାଇଁ ପ୍ରସ୍ତୁତି କେମିତି ଚାଲିଛି? ଏହାର ଚୂଡ଼ାନ୍ତ ରୂପରେଖ, କାର୍ଯ୍ୟସୂଚୀ ବାବଦରେ କେବେ ସୁଦ୍ଧା ସୂଚନା ମିଳିଯିବ?
ଦେଖନ୍ତୁ, ବଡ କଥା ହଉଛି ଆପଣ ଜାଣିଥିବେ ଯେ ଯୋଉ 26 ବର୍ଷର ଯୋଉ କ୍ଷମତାସୀନ ବିଜୁ ଜନତା ଦଳକୁ ହରାଇ ଭାରତୀୟ ଜନତା ପାର୍ଟି ଯୋଉ କ୍ଷମତାସୀନ ହେବାକୁ ଯାଉଛି, ସରକାର ଗଢିବ, ସେଥିପାଇଁ ଜନତା ମଇଦାନରେ ମଞ୍ଚ ଏକ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏବଂ ଯେହେତୁ ଆସନ୍ତା 10 ତାରିଖରେ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି, ସେଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜେପି ନଡ୍ଡା ଏବଂ ତା ସହିତ ଅମିତ ଶାହା, ବହୁ କେନ୍ଦ୍ରୀୟ ନେତା, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ତା ସହିତ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ଏବଂ ତା ସହିତ ଆମେ ଯଦି କହିବା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ବିପ୍ଳବ ଦେବ, ଭୂପିନ୍ଦର ଯାଦବ, ବହୁ ତୁଙ୍ଗ ନେତା ଆସିଛନ୍ତି। ତେଣୁ ଏହାକୁ ନେଇ ବର୍ତ୍ତମାନ ସମୟରେ ଏକ ପ୍ରକାର ସୁରକ୍ଷା ଦୃଷ୍ଟିକୋଣରୁ କିଭଳି ଭାବରେ ଜନତା ମଇଦାନରେ ସୁରୁଖୁରୁରେ ଏ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଏସପିଜି କମାଣ୍ଡୋ ତାର ସ୍ଥିତିକୁ ଯାଞ୍ଚ କରିଛନ୍ତି ଏବଂ ତା ସହିତ ଏକ ପ୍ରକାର ଘେରାବନ୍ଦୀ କରିଦିଆଯାଇଛି ପୁରାପୁରି ଜନତା ମଇଦାନକୁ ଏବଂ ସୁରକ୍ଷା କଡ଼ନ ଭିତରେ ରଖାଯାଇଛି। କାରଣ ଯେହେତୁ ପ୍ରଧାନମନ୍ତ୍ରୀ, ତା ସହିତ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ସମସ୍ତେ ଆସିଛନ୍ତି। ବଡ କଥା ହଉଛି 9 ତାରିଖରେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ କ୍ଷମତାସୀନ ହେବେ, ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ, ମୁଖ୍ୟମନ୍ତ୍ରୀର ଦାୟିତ୍ୱ ନେବେ, ପ୍ରଧାନମନ୍ତ୍ରୀର ଦାୟିତ୍ୱ ନେବେ ଏବଂ ପରବର୍ତ୍ତୀ ସମୟରେ 10 ତାରିଖରେ ଏଠି ଶପଥ ଗ୍ରହଣ ସମାରୋହ।
ଦୁଷ୍ମନ୍ତ, ପ୍ରସ୍ତୁତି କେମିତି ଚାଲିଛି ଜନତା ମଇଦାନରେ? କେମିତି ପ୍ରସ୍ତୁତି ଚାଲିଛି? ଯୋଉ ଅତିଥି ମାନେ ଆସିବେ, ସମନ୍ୱୟ କେମିତି ସବୁ ହବ, କଣ ସବୁ ପ୍ରସ୍ତୁତି କରାଯାଉଛି?
ଦେଖନ୍ତୁ, ବଡ କଥା ହଉଛି ଯେ ପ୍ରସ୍ତୁତି ଯଦି କହିବା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅଫିସିଆଲି ଯାହା ଡିକ୍ଲେୟାର କରାଯାଇଛି, 30ରୁ 40 ହଜାର ଲୋକଙ୍କ ପାଇଁ ସେଠି ସ୍ୱତନ୍ତ୍ର ଭାବରେ ମଞ୍ଚ ପ୍ରସ୍ତୁତ କରାଯାଇଛି। କିନ୍ତୁ ଯାହା ଭାରତୀୟ ଜନତା ପାର୍ଟି ଆମ ପାଖରେ ସୂତ୍ର ରହିଛି, ପାଖାପାଖି ଲକ୍ଷାଧିକ ଲୋକ ପ୍ରତି ବୁଥରୁ ଆସିବେ। ସେଥିପାଇଁ ଯେହେତୁ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର କରିବାକୁ ଯାଉଛି, ତେଣୁ ଲୋକଙ୍କ ବା ପଦ୍ମ କ୍ୟାମ୍ପର ଯୋଉ ଶିବିର ରହିଛି ତାଙ୍କ ଭିତରେ ବେଶ ଉତ୍ସାହ ରହିଛି। ତେଣୁ ସେଇ ଦୃଷ୍ଟିକୋଣରୁ ଏ ସଂଖ୍ୟା ବଢିପାରେ। ତେଣୁ ତାକୁ ନଜର ରଖି ପୋଲିସ ପ୍ରଶାସନ ପକ୍ଷରୁ, ରାଜ୍ୟ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ସମସ୍ତ ପ୍ରକାର ଯାଞ୍ଚ କରାଯାଉଛି। ବଡ କଥା ହଉଛି ମୁଖ୍ୟ ମଞ୍ଚରେ ଯୋଉଠି ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ପ୍ରଧାନମନ୍ତ୍ରୀ ଯୋଉଠି ରହିବେ, ଯୋଉ ମୁଖ୍ୟ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଯୋଉଠି ଶପଥ ନେବେ, ସେଠି ଅମିତ ଶାହା ଏବଂ ତା ସହିତ ନଡ୍ଡା, ଶୀର୍ଷସ୍ତରୀୟ ନେତା ଉପସ୍ଥିତ ରହିବେ। ମୁଖ୍ୟ ମଞ୍ଚ ବାଦ ଆଉ ଦୁଇଟି ମଞ୍ଚ ହବ ଯୋଉଠି କି ଅନ୍ୟ ଶୀର୍ଷ ନେତୃବୃନ୍ଦ ରାଜ୍ୟର ଉପସ୍ଥିତ ରହିବେ। ତା ସହିତ ଯୋଉମାନେ
ସଭାସ୍ଥଳର ପ୍ରସ୍ତୁତି ଚାଲିଛି, ମଞ୍ଚ ପ୍ରସ୍ତୁତି ଚାଲିଛି ଏବଂ ଅପେକ୍ଷା କେବଳ ରହିଛି ନାଁ ଘୋଷଣାକୁ ଏବଂ କାର୍ଯ୍ୟସୂଚୀ ଚୂଡ଼ାନ୍ତ ହେବାକୁ। ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସମସ୍ତ ସୂଚନା।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଚୟନର ଗୋଟେ ପ୍ରକ୍ରିୟା ଅଛି। ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ ପର୍ଯ୍ୟବେକ୍ଷକ ନିଯୁକ୍ତି କରିବ ଏବଂ ଯେଉଁମାନଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ଅଛି ସେମାନଙ୍କ ସହିତ ଆଲୋଚନା କରିବ। ବିଧାୟକ ଦଳ ବୈଠକରେ ସର୍ବସମ୍ମତି ଭାବରେ ସେ ନାଁକୁ ଘୋଷଣା କରାଯିବ। ତ ସେ ଦୃଷ୍ଟିରୁ ଯେହେତୁ ବର୍ତ୍ତମାନ ସୁଦ୍ଧା ବିଧାୟକ ଦଳ ବୈଠକ ହେଇନାହିଁ, ବିଭିନ୍ନ ପ୍ରକାର ପ୍ରକ୍ରିୟା ଚାଲିଛି, ସେ ପ୍ରକ୍ରିୟା ଆଧାରରେ ନିଶ୍ଚିତ ଭାବରେ ବହୁ ଜଲ୍ଦି କିଏ ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଓଡ଼ିଶାର ଦାୟିତ୍ୱ ନେବେ, ସେବା କରିବା ପାଇଁ ସୁଯୋଗ ପାଇବେ, ସେ କଥା ଆପଣମାନଙ୍କ ପାଖରେ ନିଶ୍ଚୟ ଆସିବ। ଏବଂ ଯିଏ ବି ମୁଖ୍ୟମନ୍ତ୍ରୀ ହେବେ ସେ ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥକୁ, ଓଡ଼ିଶାର ସଂସ୍କୃତିକୁ, ଓଡ଼ିଶାର ବିକାଶକୁ ଅଗ୍ରାଧିକାର ଭିତରେ କାମ ଦାୟିତ୍ୱ ଅଗ୍ରାଧିକାର ଦେବେ ଏବଂ ଓଡ଼ିଶାକୁ ଏକ ସ୍ୱଚ୍ଛ ବିକାଶଶୀଳ ସରକାର ଦେବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଏବଂ ଆଗାମୀ ଦିନରେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରିବେ।